ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଥମ୍ବନେଲ୍ ଦେଖି ଭିଡ଼ିଓଟା ଜାଣିପାରୁଥିବେ କେମିତିକା। ତ ବେଶୀ ଲେଟ୍ ନକରି ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରେଡ଼ି ହେଇସାରିଛି, ତ ଲେଟ୍ ବି ହେଇସାରିଲାନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସକାଳୁ ସକାଳୁ ପୁରା ମେଘୁଆ ପାଗ। ଆମେ ମା ଝିଅ ରେଡ଼ି ହେଇସାରିଥିଲା ପରେ ଭାଇକୁ ଦାୟିତ୍ୱ ଦିଆଯାଇଥିଲା ଯେ ଆମକୁ ମନ୍ଦିର ପାଖରେ ନେଇ ଛାଡ଼ିବା ପାଇଁ। ତ ଏବେ ତ ରାସ୍ତା ଫାଙ୍କା ଅଛି। ମାର୍କେଟରେ ପହଞ୍ଚିଲା ପରେ ଭିଡ଼ଟା ଦେଖିପାରୁଛନ୍ତି ତ, ଏବେ ତ ହାଲକା ଭିଡ଼ ଅଛି। ଯେତେ ଟାଇମ୍ ଟାଇମ୍ ବଢ଼ିବ, ଟାଇମ୍କୁ ଟାଇମ୍ ସେତେ ଭିଡ଼ ବଢ଼ି ଚାଲିଯିବ। ଆଗକୁ ଦେଖନ୍ତୁ ଆହୁରି କେତେ ପ୍ରବଳ ଭିଡ଼। ମନ୍ଦିର ଭିତରେ ତ ବହୁତ ଭିଡ଼ ଥିବ। ତ ମନ୍ଦିର ପାଖରେ ପହଞ୍ଚିଲା ପରେ ପଇଡ଼ ଆଣିନଥିଲୁ, ତ ପଇଡ଼ ଯାଇକି ସେ ଦୋକାନୀକି ପଚାରିଲୁ, ତ ସେ କହିଲେ କି ଗୋଟା 60, 70, 80 ଏମିତି କହିଲେ। ତ ସେଠୁ ନ ଆଣି ପୁଣି ଆଉ ଗୋଟେ ଦୋକାନ ପାଖକୁ ଗଲୁ। ଏଇଠି ଫାଇନାଲି ଆମକୁ ପଇଡ଼ ମିଳିଗଲା। ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିରକୁ ଯିବା ପୂର୍ବରୁ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇ ଭୋଗ କିଣି ନେଇଥିଲୁ। ଭୋଗ କିଣି ସାରିଲା ପରେ ଗୋଡ଼ ଧୋଇକି ପୂଜା କରିବା ପାଇଁ। ଫାଇନାଲି ପୂଜା ସରିଗଲା ବାହାରେ। ତ ଏବେ ସବୁଠାରୁ ମେନ୍ କାମ ହେଲା ଶକ୍ତି ଭିତରେ ପଇଡ଼ ଢାଳିବା। ଏତେ ଭିଡ଼, ଏତେ ଲାଇନ୍ରେ କେମିତି ଯେ ଢାଳିବେ କ'ଣ, ମୋ ମୁଣ୍ଡ କାମ କରୁନି। ପୁଣି ଏତେ ଖରା ବି ହେଲାନି। ତ ଏଠି ପୂଜା ସରିଯାଇଛି, ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇକି ଏଠୁ ତ ପଳେଇ ଗଲୁ ପଇଡ଼ ଢାଳିବା ପାଇଁକି। ଫାଇନାଲି ପଇଡ଼ ଢାଳି ଆସିଲା ପରେ ମା ଦୁର୍ଗାଙ୍କ ମନ୍ଦିରକୁ ଆସି ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ନେଇଥିଲୁ। ମାଆଙ୍କ ମନ୍ଦିର ଉପରେ ଛିଡ଼ା ହେଲା ପରେ ମନ୍ଦିରର ପୁରା ଭ୍ୟୁଜ୍ ବହୁତ ସୁନ୍ଦର ଦେଖାଯାଉଥିଲା। ମନ୍ଦିର ଆସିଛୁ, ପୁଣି ଆମ ଜଗାଙ୍କର ଦର୍ଶନ ନ କରିବା ତା କେବେ ହେଇପାରିବ? ତ ଜଗନ୍ନାଥ ମନ୍ଦିର ଯାଇ ଟିକେ ଦର୍ଶନ କରିଦେଲୁ। ଆଗ ପଟେ ବି ଦେଖନ୍ତୁ କେତେ ଭିଡ଼ ହେଇଛି। ମହାଦେବଙ୍କ ପାଖକୁ ଆସିବି, ପୁଣି ନନ୍ଦୀଙ୍କ ପାଖରେ ନିଜ ମନ କଥା ନ କହିବି, ତାହା କେବେ ହେଇପାରିବନି, ଅସମ୍ଭବ। ଆଗରେ ଦେଖନ୍ତୁ ପଇଡ଼ ଢାଳିବା ପାଇଁ କି କେତେ ଲମ୍ବା ଲାଇନ୍। ଫାଇନାଲି ମନ୍ଦିର ଭିତରେ କାମ ସରିଗଲା। ମନ୍ଦିରରୁ ଆସି ସାରିଲା ପରେ ଖାଇ ଦେଇଥିଲୁ ମା ଝିଅ ମିଶିକି। ତ ଖାଇସାରିଲା ପରେ ପରିବା ମାର୍କେଟକୁ ଯାଇଥିଲୁ କିଛି ପରିବା ଆଣିବା ପାଇଁ। ତ ସେଠି ସବୁ ପରିବା ଦେଖିଲା ପରେ ମୋତେ ଇଚ୍ଛା ହେଉଥିଲା ସବୁ ଘରକୁ ନେଇ ଆସିବା ପାଇଁ। ପରିବା ମାର୍କେଟିଂ କରିସାରିଲା ପରେ ଘରକୁ ପଳେଇ ଆସିଥିଲୁ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାନି, ଏଇଠି ଭିଡ଼ିଓକୁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।